Hello everyone, welcome back to my channel, guys. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ, ପ୍ୟାର ଥିବେ, ମସ୍ତ ଥିବେ। ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ମାନେ ଆମ କଲୋନୀର ପାର୍କ ଟୁର୍ କରିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ, କେଉଁମାନେ ଏକ୍ସାଇଟେଡ଼ ଅଛନ୍ତି ସବୁ। ରୋଶନୀ ଆସିବ? ଗାଇସ୍, ରୋଶନୀକୁ ଡାକୁଥିଲେ, ଆସୁନଥିଲା। କହୁଛି ରୁହ ମାଉସୀ, ମୁଁ ଯିବି। ଆଜା ଜଲ୍ଦି। ଏଠି ଆମର ଦେଖନ୍ତୁ ଡାଲମା ବନୁଛି, ଏଠି ବନୁଛି ଭଜା। ऊपर से लेकर नीचे तक। ମାନେ ମୁଁ ଯେଉଁ ଭଳିଆ ଗେଟଅପ୍ରେ ଅଛି, ସେ ସେଉ ପିନ୍ଧିଛି, ସେଥିପାଇଁ ତା ଡ୍ରେସଟା ନେଇଯାଇଛି ପିଙ୍କ କଲର୍।
ତମର ଲାଇଟ୍ ପିଙ୍କ, ତମର ଭଲ।
ପାର୍କ ଟୁର୍ କରିବି। କ'ଣ ପାଇଁ କରୁଛି ନା, ଏଠି ନା ବହୁତ ବିଭିନ୍ନ ପ୍ରକାର ମାନେ ଫୁଲ ଲଗା ହେଇଛି, ଫ୍ଲାୱାର ଆଉ ଗଛ ଏସବୁ ଲଗା ହେଇଛି। ତ ମୁଁ ସେଇଟା ଦେଖିକିନା ବହୁତ ଭଲ ଲାଗିଥିଲା। ତ ମୁଁ କହିଲି ଚାଲ ଆପଣମାନଙ୍କୁ ବି ମୁଁ ଦେଖେଇଦେବି କି ସେଠି କ'ଣ କ'ଣ ସବୁ ଜିନିଷ ଅଛି। ଆଉ ସକାଳୁ ସକାଳୁ ଟାଇମ୍ ଟିକେ ଫୁଲକୁ ଦେଖିଲେ ମନଟା ଯେମିତି ଖିଲି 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 ହେଇଯାଏ ନା, ତ ଆପଣ ବି ସେମିତି ହେଇଯିବ ଆଉ ମୋ ମନ ବି ଟିକେ ଭଲ ହେଇଯିବ। ତାପରେ ଆମେ ସିଧା ଡ୍ୟୁଟି ଯିବା। ତ ରୋଶନ, ଜଲ୍ଦି ଯା। बोंगड़ी है, सच में बोंगड़ी है ये लड़की। तो पार्क जा रही है या फैशन शो में जा रही है?
Fashion show.
जल्दी आ। बस ठीक है, ठीक है, आजा आजा।
अबे ये क्या हो रहा है? तोड़ दूंगा रिमोट को।
आजा ना। यही ତଳ ଲେଟ୍ ହଉଛି। ମୋ ମାନେ ମୋ ଭଳିଆ କରିବାକୁ ଚାହୁଁଛୁ ନା କ'ଣ? ହାୟ ରେ ବିଧାତା। ଚପଲ ପିନ୍ଧିକା। ମାନେ ମୁଁ ହେୟାର ଷ୍ଟାଇଲ୍ ଏମିତି କରିଛି ବୋଲି, ମଝି ସୂତା ନେଇ କରିଛି ବୋଲି ସେ ସେଥିପାଇଁ ମୋର ଦେଖିକି ହେୟାର ଷ୍ଟାଇଲ୍ କରୁଛି।
मेरी चप्पल इधर।
ଫାଇନାଲି ଆମେ ଯାଉଛୁ ଏବେ ଗେଟ୍ ଖୋଲିବା। ଗେଟ୍ ବି ବନ୍ଦ କରିଦେ ନା। ଚାଲ ଯିବା। ସେ ନାଚନି ଥାଉ। ଏବେ ଆମେ ବାହାରକୁ ଆସିଗଲୁଣି।
पार्क में तो कोई भी नहीं है।
ପାର୍କ ମେ ହେ।
हाय क्या दोस्त आपका।
କାହିଁକି ମୋତେ ଥୋଡ଼ା ଥୋଡ଼ା ସରମ ଲାଗୁଛି ଏମିତି ଫୋନ୍ଟାକୁ ଧରିକି ଯିବାର, ସବୁ ଲୋକ ଅନଉଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଗେଟ୍ର ଏଣ୍ଟ୍ରି, ମାନେ ପାର୍କ ଭିତରକୁ ଯିବା ପାଇଁ। ଆଜା। ଦେନ୍ ଏମିତି ବୁଲେଇକି ଆଜା। ତ ଫାଷ୍ଟ ଏ ଦେଖନ୍ତୁ, ସବୁ ପାର୍କର ସିନ୍ଟା ଦେଖି ନିଅନ୍ତୁ। ଏଠି ଜଗିଂ ବି ହୁଏ। ତ ଫାଷ୍ଟ ଏଇଠୁ ମୁଁ ଷ୍ଟାର୍ଟ କରୁଛି, ଠିକ୍ ଅଛି? ଏଇ ସାଇଡ଼ରୁ ଇଏ ଦେଖନ୍ତୁ ରୋଜ୍ ଫୁଲ ଆଣ୍ଡ ଇଏ ବି ରୋଜ୍। ଏ କି ଫୁଲ ମୁଁ ଜାଣିନି। ଦେନ୍ ଏଇଟା କି ଗଛ ପତା ନାହିଁ, କି ଗଛ ଲାଗିଛି। ले भाई, ऐसे थोड़ी ना मैं बोल इनको रहने दो ना।
अच्छा।
ତୁ ଦେ, ମତେ ଭଲସେ କରେଇ ହିଁ ଦବୁନି ତୁ। ଦେନ୍ ଇଏ ହେଉଛି, ମତେ ଦେଖେଇକି ତା ସାଙ୍ଗରେ କରିବାର ଅଛି ନା କି ତୁ ଖାଲି ମତେ ମାନେ ଫୁଲକୁ ଦେଖେଇ ଦେ, ଫୁଲକୁ ଦେଖେଇ ଦେ। ମୁଁ ଦେଖେଇ ପାରିଥାନ୍ତି। ଦୂରକୁ ଯା, ଦୂରକୁ ଯା। ଗାଈ, ଇଏ ହେଉଛି ରୋଜ ଫୁଲ। ଆଉ ଇଏ କି ପତ୍ର ମୁଁ ଜାଣିନି।
କୋଉ ପତ୍ର?
ଏଇଟା ପତ୍ର, ଏଇଟା କି ଗଛ? ଆଣ୍ଡ ଇଏର ସବୁ ଜାଗାରେ ଲାଗେ। ଇଏ ଦେଖନ୍ତୁ, ଇଏ ବି ଗୋଟେ ଗୋଲାପ ଫୁଲ।
ଓ ଦେଖ, ଗୋଲାପ ପତ୍ର ଛିଣ୍ଡେଇକି କିଏ ରଖିଛି।
ହୁଁ, ଗୋଲାପ ପତ୍ର ଛିଣ୍ଡେଇଛି। ଇଏ ଦେଖ ଗେଣ୍ଡୁ ଫୁଲ, ଥୋପା ଗେଣ୍ଡୁ ଫୁଲ ଏଇଟା। ତାପରେ ଇଏ ବି ଦେଖ, ସବୁଆଡ଼େ ଖାଲି ଗୋଲାପ ଫୁଲ। ଏଠି କାହାକୁ ଛିଣ୍ଡେଇବାକୁ ମନା। ଆଗକୁ ଚାଲ।
ଛିଣ୍ଡେଇବା ତ 500 ଟଙ୍କା ଜୁର୍ମାନା।
ହଁ।
ବାହାରେ।
ଆଉ ଇଏ ଦେଖନ୍ତୁ, ଇଏ କି ଫୁଲ?
ମୁଁ ଜାଣିନି।
ଏଇଟା ବି ଗୋଟେ ଫୁଲ ବଟେ, ଏଇଟା ଫୁଟି ନାହିଁ।
ମାଉସୀ।
ହଁ, ଏଇଟା ହଉଛି, ଏଇଟା ମୁଁ ସତ କଥା କହୁଛି, ଆର ଫୁଲର ନାଁ ମୁଁ କିଛି ବି ଜାଣିନି। ଏତେ ପାଖରୁ।
ଭଲ ଦେଖାଯାଉଛି ଏତେ ପାଖରୁ।
ଆଉ ଟିକେ ଦୂରକୁ ଯା।
ବାସ୍।
ତ ଇଏ ଫୁଲ କ'ଣ ନା ମୁଁ ନାଁ ଜାଣିନି। ପ୍ରାୟ ଫୁଲର ନାଁ ମୁଁ ଜାଣିନି ଗାଇସ୍। ତ ଏଠି ଖାଲି ଗୋଲାପ ଫୁଲକୁ ମୁଁ ଜାଣିଛି, ବାକି ଫୁଲର ନାଁ ଜାଣିନି। କାରଣ ତ ଚାଲନ୍ତୁ, ଆଗକୁ ଦେଖାଉଛି ଆପଣମାନଙ୍କୁ।
ମାମା, ମାମା କହିଦେବ ଏ କୋଉ ଫୁଲ।
ମାମା କହିଦେବ। ତାପରେ ଏଠି ବି ଦେଖ, ଏ ସବୁଆଡ଼େ ରୋଜ ଫୁଲ, rose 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 rose. ହଁ, ये देखो।
इधर कितने अच्छे फूल।
ये भी ऑरेंज कलर का है। और ଏଇଟା କି ଗଛଟା ଦେଖାଉଛି? ये एलोवेरा नहीं है, हाथ मारना।
ଆଲୋଭେରା ନୁହଁ। ଏଇଟା ଦେଖାହେଉଛି ପଣ ଯେଉଁ ସପୁରୀ ଗଛ ଭଳିଆ ଦେଖାହେଉଛି, ବଟ୍ ଏଇଟା ସପୁରୀ ଗଛ ନୁହେଁ ଗାଇସ୍। ଏଇଟା ପତା ନାହିଁ କି ଗଛ, ଆମେ ବି ଜାଣିନୁ। ଆପଣମାନେ କହିବେ କି ଗଛ ନାଁ ଜାଣିନି, ବଟ୍ ଭିଡ଼ିଓ କରିକି ଦେଖାଉଛି। ଜାଣିନି ତ ଜାଣିନି, ଆପଣମାନେ କ'ଣ ପାଇଁ ଅଛନ୍ତି, ଆପଣମାନେ କହିଦେବେ ୟାର। ଦେଖନ୍ତୁ, ଇଏ ଯେଉଁ ଫୁଲ, ଇଏ ବି ସେଇ ଫୁଲ। ସେଠି ବି ଦେଖେଇଥିଲି ସେଇ ଫୁଲ। ଦେନ୍ ଏଠି ଇଏ ତ ସବୁ ସେମ୍ ସେମ୍ ଅଛି। ଏଠି ଗୋଲାପ ଫୁଲ ପଡ଼ିଛି। ଆଉ ମଝିରେ ଏଠି ସବୁ ଦେଖ ପଡ଼ିଆ ଅଛି, ଏସବୁ ଖେଳନ୍ତି। ତାପରେ ଇଏ ହେଉଛି
ये तो लाइट पिंक है ना?
ହଁ, ଲାଇଟ୍ ପିଙ୍କ। ଜଲ୍ଦି ଜଲ୍ଦି ଆଜା।
यहाँ पर भी देखो, यहाँ पर ज्यादा सुंदर लग
ଇଏ ଦେଖ, ଏଇଟା କି ଫୁଲ କହନ୍ତି ସାଙ୍ଗମାନେ, ଟିକେ କହିଦିଅନ୍ତୁ କମେଣ୍ଟ କରି। ବହୁତ କ୍ୟୁଟ୍ ଲାଗୁଛି।
ये इमली है।
ହଁ, ଆପଣମାନେ ନା, ମୁଁ ଆପଣମାନଙ୍କୁ ଆଉ ଗୋଟେ ମେନ୍ ଇମ୍ପୋର୍ଟାନ୍ସ କହିବାକୁ ଯାଉଛି। କେଉଁ କେଉଁ ଏରିଆରେ ଖାଉଛନ୍ତି, କେଉଁ କେଉଁ ଏରିଆରେ ଖାଉନାହାନ୍ତି, ବଟ୍ ଆମ ଓଡ଼ିଶାରେ ୟାକୁ ଖାଆନ୍ତି ନାହିଁ। ଓଡ଼ିଶାରେ ମାନେ ଆମ ଡିଷ୍ଟ୍ରିକ୍ଟରେ ଖାଆନ୍ତି ନାହିଁ ଏଇଟା। ଏଇ ଦେଖନ୍ତୁ, ଦେଖନ୍ତୁ ଏଇ ପତ୍ର, ଏଇ ପତ୍ର ଏଠି ଖାଉଛନ୍ତି। ଆକୁ କହୁଛନ୍ତି ଇମିଲି ବୋଲି। ରୋଶନୀ ଆକୁ ନେଇକି କାମୁଡ଼ି ଖାଉଥିଲା, ବଟ୍ ଆମେ ୟାକୁ ଭାବୁ କି ଏଇଟା ହେଉଛି ବିଷେନ, ତ ଆମେ ୟାକୁ ଖାଉନା। ବଟ୍ ଏଠି ଖାଉଛନ୍ତି। ଏଠି ବହୁତ ମାତ୍ରା ହେଇଛି। ଛୁନଛୁନିଆ ପତ୍ର ଯେଉଁ କହନ୍ତିନି, ଖାଉନୁ, ଯେଉଁ ଛୁନଛୁନିଆ ପତ୍ର କହନ୍ତିନି ଡୁପ୍ଲିକେଟ୍ ବୋଲି, ତ ଇଏ ସେଇଟା।
ଆର ସେ ଦାଣି ଖାଇବ ନା ଏଟା।
ଆମ୍ବିଳା ଆମ୍ବିଳା ଅଛି ଏଇଟା। ଓକେ ଗାଇସ୍, ତାହେଲେ ଆଗକୁ ଯିବା।
ରୁହ, ମୁଁ ଆକୁ ନେଇକି ଯାଉଛି।
ନା ନା, ନେନି। ଦେନ୍ ଇଏ ଦେଖ, ଏଠି ବି ଏ ଗଛଟା ଅଛି। ଏଇଟା ହେଉଛି ତାର ଫୁଲ, ଲମ୍ବାଟା ହେଇଛି ପୁରା, ଭୁସି ଦେବ ପେଟରେ। ଦେନ୍ ଇଏ ହେଉଛି ଗେଣ୍ଡୁ ଗଛ। ଗାଇଜ୍ ଗାଇଜ୍, ଏଠି ନା ଏତେ ମାତ୍ରାରେ ଗୋଲାପ ଫୁଲ ହେଇଛି, ଗୋଟେ ବି ଆମକୁ ଛିଣ୍ଡିବାକୁ ମନା। ଲେଖିଦେଇଛନ୍ତି ବୋର୍ଡ଼, ଛିଣ୍ଡେଇ ପାରିବନି। ଦେଖ ଅଛି ଇଏ ଗୋଟେ ଏପଟ ସାଇଡ଼୍ରେ ଯେଉଁ ଗୋଟେ କଲୋନୀ ଅଛି ନା, ଏପଟରୁ ବି ଆସିପାରିବେ, କାରଣ ଆମେ ସେପଟରୁ ଆସିଲୁ, ଏମାନେ ଏପଟରୁ ଆସିପାରିବେ।
କଦଳୀ ଗଛ।
ହଁ, ଇଏ ଗୋଟେ କଦଳୀ ଗଛ ଦେଖ, ଏଠି କଦଳୀ ଗଛ ବି ହେଇଛି। ଗୋଲାପ ଫୁଲ ସବୁ ଜାଗାରେ ହେଇଛି। ଏଠି କନିଆର ଗଛ ବି ହେଇଛି, ଏଠି କନିଆର ଗଛ ବି ହେଇଛି। ଆଉ ମଝିରେ ଆମେ ଏଇଠୁ ଆସି ଫୁଲ ବି ତୋଳିକି ନେଇଯାଇଥିଲୁ ଦେଇକି ଦେଇର ମୋର ତ। ଏଠି ବେଲ ଗଛ ବି ଅଛି, କନିଆର ଗଛ, ବେଲ ଗଛ। ଇଏ ହେଉଛି ଲେମ୍ବୁ ଗଛ। ଦେଖ, ଲେମ୍ବୁ ଗଛ ଅଛି ଏଠି।
ଲେମ୍ବୁ।
ହଁ, ଲେମ୍ବୁ। ଏଠି ଯେଉଁ ପିଜୁଳି ଗଛ ଦେଖୁନାହାନ୍ତି, ଏଇଟା ଛୋଟିଆ ପିଜୁଳି ଗଛ, ବଟ୍ ଏତେ ମିଠା ପିଜୁଳି। ଆମେ ଆସି ଏଇଠି ଚୋରି କରିକି ନେଉ। ମାନେ ରୋଷିନ ମୋର, ରୋଷିନୀକୁ ମୁଁ ଆର ଉପରେ ଚଢ଼େଇ ଦେଇ, ଏଇ ଆର ଉପରେ ଚଢ଼େଇ ଦେଇ ମୁଁ ଯା ରୋଷିନୀ ନେଇକି ଆସିବୁ, ନେଇ ଆସୁ। କେହି କିଛି କହନ୍ତିନି, ଏଇଟା ବାହାର ସାଇଡ଼୍ରେ ଅଛି ନା। ଖାଇବା ଜିନିଷ ତ କେହି କିଛି ଏତେ କହନ୍ତିନି। ଦେଖାଯାଉଥିବ ଆପଣମାନଙ୍କୁ। ଏଇଟା ଦେଖ, ଏଇଟା ହେଉଛି ଲେମ୍ବୁ ଗଛ, ଏଇଟା ହେଉଛି ଲେମ୍ବୁ ଗଛ। ଦେନ୍ ଏଠି ଆପଣମାନେ ଦେଖାଉଛି, ଇଏ ଦେଖ, ଏଇଠୁ ଷ୍ଟାର୍ଟ ହବ ବଢ଼ିଆ ବଢ଼ିଆ ଫୁଲ ସବୁ। ଆଉ କେତେ ଗୁଲଗୁଲିଆ ଫୁଲ।
सॉफ्ट है ये।
ହଁ, ଯେମିତି ଅପରାଜିତାର ଫୁଲର ଯେମିତି ହଁ।
ये कितना सॉफ्ट है।
ହଁ।
छुपा पड़ा।
ଆପଣମାନେ ଦେଖାଉଛି। ରୋଶନୀ କାହିଁ ସେମିତି ହେଉଛି? ଇଏ କେତେ ବଡ଼ ଫୁଲ ଦେଖନ୍ତୁ। ଇଏ ଫୁଲର ନାଁ ମୁଁ ଜାଣିନି, କିଛି ବି ଫୁଲର ନାଁ ଜାଣିନି। ଆପଣମାନେ କମେଣ୍ଟ କରି କହିଦେବେ ଫୁଲର ନାଁ ଯଦି ଜାଣିଥିବେ। ଦେନ୍ ଏଠି ବି ବହୁତ ଗୁଡ଼ିଏ ହେଇଛି। ହଁ, ନାରିୟଲ କା ପେଡ଼ ବି। ହଁ, ମୁଁ ତା ଭିତରକୁ ବି ନେବି।
देखो।
ହଁ, ତା ସାଇଡ଼୍ରେ ବି ଫୁଲ ହେଇଛି।
अंदर जा सकते हो, रुको।
ଆଣ୍ଡ ଇଏ ଦେଖନ୍ତୁ ଗାଇସ୍, ଇଏ ବି ଗୋଟେ ଫୁଲ। ଆର ଗଛ ହେଉଛି ଏଇଭଳିଆ, ମାନେ ଯେଉଁ କନିଆର ଗଛ ଭଳିଆ।
मौसी, जल्दी आओ इधर, जल्दी आओ। ये देखो।
କ୍ୟା ଇଏ ତ ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି, ବଟ୍ ଏ ସୂର୍ଯ୍ୟମୁଖୀ ଫୁଲ ନୁହଁ।
और ये दिखाऊं जो शॉर्पनर के कचरे जैसे लगता हो?
हाँ।
आपको एक ऐसा फूल दिखाऊं जो शॉर्पनर के कचरे जैसे लगते हो?
हाँ, दिखाओ।
ये देखो।
क्या है ये?
शॉर्पनर के कचरे जैसा फूल।
ଆଚ୍ଛା, ଯୋଉ ଫୁଲଟା ନା, ଏଇ ଯୋଉ ଫୁଲଟା, ଓ ଯୋଉ ପେନସିଲରେ ଯୋଉ ସବୁ କାଟିଦେଲେ ଯେମିତି ଯୋଉ ଅଳିଆ ଯୋଉ ବାହାରେନି, ପେନସିଲର ଯୋଉ କଲରଟା ହେଇଯାଏ, ଇଏ ସେଇଭଳିଆ ଟାଇପ୍ର ଫୁଲଟା ହେଇଛି। ଇଏ ଦେଖନ୍ତୁ। ଆଣ୍ଡ ଏଠି ଦେଖନ୍ତୁ କେତେ ଗୋଲାପ ଫୁଲ। ଇଚ୍ଛା ହେଉଛି ଗୋଟେ ଛିଡ଼େଇ ନେଇଯିବା ପାଇଁ। ଆଉ ଯେଉଁମାନଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବେ, ଏଇଥିରୁ ଗୋଟେ ନେଇ ଛିଡ଼େଇ ନେଇକି ପ୍ରପୋଜ୍ କରିଦେବେ, ବଢ଼ିଆ ହେବ। ବହୁତ ଫୁଲ ଅଛି, କିଣିକି ନେବା ଆବଶ୍ୟକ ନାହିଁ, କାରଣ କିଣିକି ନେଲେ ନା ଗୋଟା 50 ଟଙ୍କା 30 ଟଙ୍କା ପଡ଼ୁଛି। ତ ଏଇଠୁ ଆରାମସେ ଚୋରି କରିକି ନେଇପାରିବେ। ଭଲ ଆଡ଼ଭାଇସ୍ ଦେଉଛି। ଆଉ ଇଏ ଦେଖନ୍ତୁ।
ମାଉସୀ। ତମେ ତମେ ଛୁପିକେ କାହିଁକି କହୁଛ?
ଇଏ ବି କେତେ ଡିଜାଇନର ଫୁଲ।
ଜୋର ଚିଲେଇକି କହିବ। ଓଡ଼ିଆ କହୁଛ କି କାହାକୁ ବୁଝିପାରିବୁନି।
ହଁ, ଇଏ ବି ସତ କଥା। ମୁଁ ତ ଓଡ଼ିଆ କହୁଛି, କେହି ବୁଝିପାରିବେନି। ଆପଣମାନେ ନେଇଯିବେ, ଛିଣ୍ଡେଇକି ନେଇଯିବେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କୁ ଦେଇଦେବେ। ଓକେ, ନେଲ୍ ପଲିସ୍ ଲଗେଇଛି, ଏଇ କଲର୍ର ଲଗେଇଛି।
ଏତେ ଗନ୍ଦା।
ଗନ୍ଦା।
आपको पता, उस पैर में मेरा
रोशन ना मेरा वीडियो को खराब कर देती है सच में।
उस पैर में ना मेरा हुला हू टंग गया था।
तेरा हुला हू टंग गया था तो टंगने दो। और ये देखो।
और ना कोई चोरी
ଛୋଟ ଛୋଟ, ଯାହାର ନାକ ଫୁଟେଇବାର ଅଛି ନା, ଏଇଥିରେ ନାକ କାନ ଫୁଟେଇ ହେଇପାରିବ।
ପଇସା ବିନା ପଇସାରେ ଏଇଟା ଏଇଥିରେ ନେଇକି ସିଧା ନେଇକି ଫୁଟେଇ ପାରିବ। ଆଉ ଏଇଥିରେ ଏଇଭଳିଆ ଯେଉଁ କହନ୍ତିନି କି ଗୋଟେ ବଇଁଶା କଣ୍ଟା ଯେଉଁ ଗୋଟେ କହନ୍ତିନି, ସେଇ କଣ୍ଟାରେ ମୋ ନାକଟା ଫୁଡ଼ା ହେଇଥିଲା। ବହୁତ ମୁଁ ଏକ୍ସାଇଟେଡ଼ ଥିଲି, ତ ସେଥିପାଇଁ ସେ କଣ୍ଟା ଯେତେବେଳେ ଫୁଟିଥିଲା ନା, ଏଇଭଳିଆ କଣ୍ଟା ଆହୁରି ମୋଟା ସେଟା ଥିଲା। ତ କଣ୍ଟା ଫୁଟିଲା ନା, ବାପରେ, କେତେ ପେନ୍ ହେଇଥିଲା।
व्हाइट कलर का भी है।
ଆଉ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ର ବି ସଫ୍ଟନର୍ ଯେଉଁ କହୁଛି, କ'ଣ ପତା ନାହିଁ, ସେ ତାର ହିନ୍ଦୀରେ କହୁଛି, କ'ଣ ତାକୁ କହନ୍ତି। ହଁ, ସେଇ ଯେଉଁ ପେନସିଲ୍ଟା ଛିଡ଼େଇଲେ, ସେ ଯେଉଁ ପେନସିଲ୍ଟା କାଟିଲେ ଯେଉଁ ଥାଏ ନା, ସେଇଟା ଇଏ ଦେଖନ୍ତୁ,
ये गेंदू फूल है। गेंदू फूल इतने बड़े बड़े,
ହ୍ୱାଇଟ୍ କଲର୍।
ये बड़े अच्छे लगे।
ଏଇଟା ବହୁତ ମୋଟା ଅଛି, ଛିଡ଼ି ହଉନି।
आगे चलो, वो देखो कितने सारे
ରୋଶନ ଚୁଙ୍ଗୁଡ଼ି ପତା ନାହିଁ ୟାର, ମୁଁ ଏ ଫୁଲ ସବୁ କିଛି ଭଲସେ ମୁଁ ଦେଖିନାହିଁ, ବଟ୍ ମୋତେ ଏଇଠି ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କୁ ନେଇକି ଆସିଛି।
में भी है ना।
मिलू मौसी आ गई।
ହଁ, ଓ ମୁଁ ଦେଇ, ତୁ କୁଆଡ଼େ କ'ଣ ଆଡ଼େ ଆସିକି? ହଁ, ତୁ ମୁଁ ଆସି ମୁଁ ଦେଖ ଭୁଲଟା ଦେଖୁନୁ, ବ୍ଲାଙ୍କେଟ୍ ସବୁ ଉଠେଇ ଇଏ ଧରି ବୁଲ ଭୁଲରେ ଦେଖନି।
ଆମେ ବି ବୁଲିକି ଆସିଛୁ। एक काम करो, इधर है ना, फोटो खींच लो आप, बहुत अच्छा है।
ଏମିତି କରିକି ଠିଆ ହଉନ, ଏମିତି ଧରେ ମଝି।
ठीक बोलो। अब थोड़ा इधर भी खींच लो ना। आपको एक अच्छी जगह बताती हूँ उधर।
ଶୋଇଛି। ଚାଲ, ଆକୁ ବି ନେଇକି ଟିକେ ବୁଲେଇ ଦେଇ ନେଇ ଆସିବା।
चलो।
ତାର ଶୋଇକି ପୁରା ଆରାମସେ ଖରା ଖାଉଛି। ଆଉ ଏପଟକୁ ଏପଟେ ଦେଖେଇ ସାରିଲେଣି।
रोज रोज रोज।
କ୍ରିସ୍ ବି ଆସିଯାଇଛି ଆମର, କ୍ରିସ୍ ବି।
ମିନୁ ମାଉସୀ ଆଉ ମାମନା ମାଉସୀ ଆଉ ମୁଁ ଆଉ କ୍ରିସ୍ ବି।
ତାପରେ
1, 2, 3, 4, 5 ଭାଇ।
ରୋନୁ କୁଆଡ଼େ ପଳେଇଗଲା? ହଁ, ଉପରକୁ କରିନା, ନିଚେ କେମିତି କରିବ? ହଁ, ଏଠି ଅଛି, ଗଳି ପଡ଼ିବ ତାର।
दो आलू पके दे। Very nice.
ଅଛି ଡରେ ନା। ଏଠି ଦେଖନ୍ତୁ ମନ୍ଦାର ଫୁଲ, ମନ୍ଦାର ଗଛଟା ହେଇଛି।
आपने पार्क में सबसे बड़ा फूल देख लिया बाकी?
ନେ ଧନି।
मंदार फूल कोटा?
ହେଇବା ଏଇଟା।
नहीं, हाँ, उधर भी है।
ହଁ, ମନ୍ଦାର ଫୁଲଟା ହେଇନି। ମନ୍ଦାର ଗଛ ଏଇଠି ବେଲ ମୁଁ ଦେଖି ସାରିଛି।
बेलो का भी है, बेलो।
ହଁ ରୋଶନୀ, ମୋ ଟାଇମ୍ ହେଇଛି। ଏଇଟା ବି ମନ୍ଦାର ଗଛ।
सोई हुई है,
ଦେନ୍ ଏଠି ଗେଣ୍ଡୁ ଗଛ।
ये बेलो थोड़ी ना, आम्बड़ा।
ଆମ୍ବଡ଼ା ନୁହେଁ, ପତା ନାହିଁ କି ଫଳ।
इसके अंदर।
ଏଠି ହେଇଛି ତରାଟ ଗଛ ଦେଖନ୍ତୁ। ଏ ତରାଟ ଫୁଲ, ମାନେ ଏ ଫୁଲ ବି ବୋଧେ ଝଡ଼ି ଯାଇଛି ଫୁଲ।
उधर ना रोज।
ଏପଟ ସାଇଡ଼ରେ ବି ଫୁଲ ହେଇଯାଇଛି।
ये तो मैंने दिखा दिया था।
ଇଏ ଫୁଲ ଦେଖନ୍ତୁ, ଇଏ ଫୁଲ।
ओ my God.
ଦେନ୍ ତାପରେ ଆପଣମାନଙ୍କୁ ଦେଖାଉଛି ଏପଟେ ସାଇଡ଼ରେ ସବୁ ଗୋଲାପ ଫୁଲ, ଏପଟେ ସାଇଡ଼ରେ ସବୁ, ବଟ୍ ଛିଣ୍ଡେଇବା କାହାକୁ ଗୋଟେ ବି ମନା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା।
आगे अब इसमें मौसी
ଆଉ ପରେ ବସିକି ଝୁଲିବା ଟିକେ, ମାନେ ଝୁଲିବା କ'ଣ, ଏକ୍ସରସାଇଜ କରିବା। କେମିତି ଏକ୍ସରସାଇଜ କରିବା ସେ ଦେଖେଇବା।
जूम करो कुछ।
ହବନି, ଏଇଟା ନର୍ମାଲ କ୍ୟାମେରା, ଏଥିରେ ଜୁମ୍ ହବନି। ଚାଲ।
ओ कितना ठंडा लगता है।
ऐसे ऐसे करते
मैं भी इधर से। तू चप्पल उतार के करती मैं।
ଦି ଗୋଡ଼। ହଁ,
चप्पल उतार के चलते फिर में।
ଇଏ ଦି ଗୋଡ଼ରେ କରୁଛି, ବଟ୍ ଏଇଠି ଗୋଟେ ଗୋଡ଼ରେ ହବ। ଗୋଟେ ଗୋଡ଼ ମାନେ ଏପଟ ସେପଟ ହେଇକି ହବ। ଆଉ ଏପଟ ସେପଟ ଗୋଡ଼ର ଯେଉଁ ଆମର ଯେଉଁ ବିନ୍ଧା ବିନ୍ଧି, ଏସବୁ ଗୋଡ଼ ଯେଉଁ ପ୍ରୋବ୍ଲେମ୍ ରହେ, ସେସବୁ ଆମର ଠିକ୍ ହେଇଯିବ।
ओके,
ବଟ୍ ମାନେ ରୁମ୍ ତଳେ ହିଁ ଜଷ୍ଟ ଏଇଟା ଆମର ଅଛି।
ठीक है, मैं ऐसे करूँ।
ଆଉ ତାପରେ ଏଠି ବସିବାର ଗୋଟେ ଅଛି। ଦେଖନ୍ତୁ, ଏଇଟା ବସିବାର ଅଛି। ଏଠି ବସିକି ବି ଆପଣମାନେ ଏକ୍ସରସାଇଜ କରିପାରିବେ। ମୁଁ କରୁଛି, ଆପଣମାନେ ଦେଖାଉଛି।
हाँ, चलो। इसको
ऐसे करते ଏମିତି। ଏଇ ଯୋଉ ଗୋଡ଼, ଏଇ ଯୋଉ ଜଙ୍ଘଟା ନା, ଏଇ ଜଙ୍ଘଟା ପୁରା ସାରିବିରି ହେଇକି ମାନେ ରିଲାକ୍ସ ଲାଗିବ ଏମିତି।
चलो, मैं आपको झूठा देखती हूँ।
ହଁ, ଓକେ, ତ ଆପଣମାନଙ୍କୁ ଏଇଟା ଦେଖିଲେ, ତାପରେ ଆପଣମାନଙ୍କୁ ଆଉ ଗୋଟେ ଏକ୍ସରସାଇଜ ଜାଗା ଦେଖେଇବି।
ये वाला
ରୋଶନା ଭିତରେ ପଶିଯିବ, ରୋଶନୀ ପଶିଯା।
है।
ଏଇଥିରେ କ'ଣ ଭଲ ଲାଗେ ମୁଁ ଜାଣିନି, ବଟ୍ ଏଇଟା ଆକ୍ଚୁଆଲି ଏଇଟା ହାତରେ ଏମିତି ଏମିତି ଘୁରାନ୍ତି।
ऐसे पता है इसमें क्या है? जिसको गाड़ी चलाने का शौक है, इधर है ना,
ଗାଡ଼ି ଚଲାନେ କା ନାହିଁ ଇଏ ନା। ଏଇ ଯେଉଁ ହାତରେ ଯେଉଁ ଗାଇସ୍, ଏଇଟା ହାତରେ ଯେଉଁ ଏମିତି ଚକ୍ରି ଘୋଲାନ୍ତି ନା, ତ ଏଇ ଚକ୍ରି ହାତରେ ଘୁରେଇଲେ ହାତର ଯେଉଁ ଏକ୍ସରସାଇଜଟା ହେଇଯାଏ।
इसको ऐसे घुमा गाड़ी।
ହାତ ଆମର ବି ଏମିତି ଯେଉଁ କହିବାକୁ ଗଲେ ବାହୁ ଗୁଡ଼ା ଯେଉଁ ଆମର ମୋଟା ଥାଏ, ସେଇଟା ବି ପତଳା ହେଇଯିବ।
अब चलो, मैं ऐसे झूलती हूँ।
ତାପରେ ଯେଉଁ ଏଇସବୁ ଜିନିଷ କହିବାକୁ ଗଲେ ବ୍ଲଡ଼ ସର୍କୁଲେସନ୍ ଯେଉଁଗୁଡ଼ା ବନ୍ଦ ହେଇଯାଏ ନା, ମାନେ ଏଜେଡ଼ ହେଇଗଲା ପରେ, ତ ସେଇ ଜିନିଷ ଏଇଟା ଆକ୍ଟିଭେଟ୍ କରିଦେବ। ତ ସେଥିପାଇଁ ସବୁ ଅଛି। ପାର୍କରେ ଆସିକି ଆପଣମାନେ ଆରାମସେ ବସିକି ମାନେ ଏକ୍ସରସାଇଜ କରିପାରିବେ। ତାପରେ ଦୁଇ ତିନିଟା ଗଲା, ମୁଁ ଆପଣମାନଙ୍କୁ ଆଉ ଗୋଟେ ଚାରିଟା ଦେଖାଉଛି।
ଏଇଟା ତାପରେ ଏମିତି ଏମିତି ହେବନି।
ଏତେ।
ଗାଇସ୍, ତାପରେ ଏଇଟା ଆମେ ଏକ୍ସରସାଇଜ କରିବା। ଏମିତି କଲେ ନା ଆମର ଏଇ ଯେଉଁ ବାହୁ ଆଉ ଇଏ ଏସବୁ ଆମର ଆଉ ଚେଷ୍ଟ ଏକ୍ସରସାଇଜ ହେବ। ତ ଏମିତି ବସିକି, ହଁ।
ମାଉସୀ, ଏଇଠି ଅଲଗା ଅଛି, ପଛ ପଟରେ ବି ଅଲଗା ଅଛି।
ହଁ। ତାପରେ ଆଉ ଗୋଟେ ଆପଣମାନେ ଦେଖାଉଛି ପଛପଟରେ।
ଏଟା ଭଲ, ଏଟା ଟିକେ ଅଧିକା କଷ୍ଟ ପାଏ।
ଏଇଟା ହେଉଛି ଚେଷ୍ଟର ପାଇଁ। ଏମିତି ବ୍ୟାକ୍ ଆସିବ ନା, ଏଇଟା ଚେଷ୍ଟ ଏକ୍ସରସାଇଜ ହେବ, ଆଉ ଏଇଟା ଫ୍ରଣ୍ଟକୁ ଆସିଲେ ଏଇଟା ହାତ ଏକ୍ସରସାଇଜ ହେବ। ଠିକ୍ ଅଛି, ଓକେ। ଏଠି ଦେଖନ୍ତୁ, ଏଠି ବି ଧଣିଆ, ଏଠି ବି ଆପଣମାନଙ୍କୁ ଏ ଗଛ ମୁଁ ଦେଖେଇନି। ଏଇଟା ହେଉଛି ସଜନା ଗଛ, ବଟ୍ ଏ ସଜନା ଗଛ କିଛି ଫାଇଦା ନାହିଁ, କାରଣ ଏଇଟା ଭଲ ନୁହେଁ, ପିତା ପିତା ଲାଗେ। ତ ସଜନା ଫଳ ବି ମାନେ ହେଇଯାଇଛି।
ଆଗରୁ ବହୁତ ଭଲ ଥିଲା।
ଓକେ। ଏବେ ଭିଡ଼ିଓକୁ ବନ୍ଦ କରିବାର ଟାଇମ୍ ହେଇସାରିଲାଣି। ଏବେ ମୁଁ ଘରକୁ ଯାଉଛି। ଫୋନ୍ଟା ଧରେ ନା, ତୁ ଧରିଲାକୁ ହଲ ହଲ କରୁଛୁ।
ଏବେ
ତୁ ନା ଡିଷ୍ଟର୍ବାନ୍ସ କରୁଛୁ ବହୁତ। ମୁଁ ତ କହିଲା ବେଳେ ଡିଷ୍ଟର୍ବ କରୁଛି, କିଛି କହିବାର ନାହିଁ।
ଏବେ ଯାଉଛି ଆମେ ଘରୁ।
ଏବେ ଯାଉଛୁ ଆମେ ଘରକୁ। ହଲ ହଲ କରୁଛୁ, ଫୋନ୍ଟା ମୁଁ ଜବରଦସ୍ତ ଛଡ଼େଇକି ନେଇଯାଉଛି। କହୁଛି ଛାଡ଼ିଦେ, କହିପାରିବୁନି। ଠିକ୍ ଅଛି ଗାଇସ୍, ଏବେ ଆପଣମାନଙ୍କୁ ସବୁ ତ ଆପଣମାନଙ୍କୁ ଟୁର୍ କରିଦେଲି।
ब्लू को चैलेंज कब करेंगे?
ଏବେ ଆମେ ଘରକୁ ଯାଉଛୁ। ଆଉ ଘରକୁ ଗଲା ପରେ ଆମ ତିସ୍ ବି ଆସିଯାଇଛି।
ब्लू।
ଆଉ ରୋଶନୀ, ରୁକ ଯା, ଗୋଟେ ଜିନିଷ କରିବାକୁ ଦେ। ତ ଏଇ ଭିଡ଼ିଓ ଉପରେ କହିବା ନିହାତି ଦରକାର। ଏ କଲୋନୀର ବାହାରର ନଜାରା କିଛି ଏମିତି ଅଛି। ମାନେ ଟୋଟାଲ୍ ଏଇଠି ନା ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି। ଏଇଠି କ'ଣ ଯେଉଁ କଲୋନୀ ଯେଉଁ ଘର କରୁଛନ୍ତି ନା, ଗୋଟେ ମାନେ ଗୋଟେ ଯେଉଁ କହନ୍ତିନି, ଯେଉଁ ଦୋକରି ଯେଉଁ କହନ୍ତିନି, ସେ ଦୋକରି ଛାଡ଼ିବାର ନାହିଁ। ସେମାନେ ସେଇଟାକୁ କଭର୍ କରି ସବୁ କରନ୍ତି ଯେଉଁମାନଙ୍କର ବି ଇଏ ହୁଏ। ଆଉ ଏଇଟା ଆମେ ଏପଟକୁ ଘରକୁ ଯିବୁ। ଆଉ ଏଇ ଗେଟ୍ଟା ହେଉଛି ଆମର, ମାନେ ଆମେ ଏଇଠି ରହୁଛୁ। ଗାଇଜ୍, ଆପଣମାନଙ୍କୁ ମୁଁ ପାର୍କର ଟୁର୍ କରିସାରିଲା ପରେ ଏବେ ମୁଁ ରେଡ଼ି ହେଇସାରିଲାଣି, ମୋ ବ୍ୟାଗ୍ ରହିଲା, ମୁଁ ଯାଉଛି ଡ୍ୟୁଟି। ତ ମୋ ହେୟାର ଷ୍ଟାଇଲ୍ କିଛି ଏଇଭଳିଆ ରହିଛି, କାରଣ ମୋତେ ହେୟାର ଷ୍ଟାଇଲ୍ ଆସେ ନାହିଁ। ଦେଖି ଦେଖି ଟିକେ ଶିଖିଥିଲି, ସେଇଟା ବନେଇଥିଲି, ବଟ୍ ଟାଇମ୍ ହେଇଯାଇଥିଲା ଯେହେତୁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଥିଲି, କାରଣ ମୁଁ ସକାଳେ ଭିଡ଼ିଓ କରିସାରିଲା ପରେ ମୋତେ ଡ୍ୟୁଟି ଯିବାକୁ ପଡ଼ିଛି। ଓକେ ଗାଇଜ୍, ସେପରେ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ, ଟାଟା।